ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ନୂତନ ମୁଖ୍ୟମନ୍ତ୍ରୀଭାବେ ଚରଣଜିତ ଛନୀ ପଦ ସମ୍ଭାଳିଛନ୍ତି। କାର୍ଯ୍ୟଭାର ନେବା ପରଠାରୁ ନୂତନ ମୁଖ୍ୟମନ୍ତ୍ରୀ ଚରଣଜିତଙ୍କ ମଧ୍ୟରେ ବେଶ ତତ୍ପରତା ଦେଖିବାକୁ ମିଳିଛି। ଗରିବ ଲୋକମାନଙ୍କ ସହାୟତା ଉଦ୍ଦେଶ୍ୟରେ ସେ ପ୍ରଥମ କ୍ୟାବିନେଟ ବୈଠକ ଡକାଇଥିଲେ। ଏହି ବୈଠକରେ ଆସନ୍ତା ଅକ୍ଟୋବର ୨ ତାରିଖ ପରଠାରୁ ଗରିବମାନଙ୍କ ସେବା ଉଦ୍ଦେଶ୍ୟରେ ଏବଂ ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି, ଯାହା ଅଧୀନରେ ଏସସି, ବିସି ଏବଂ ବିପିଏଲ୍ ଅନ୍ତର୍ଗତ ଲୋକମାନଙ୍କ ପାଇଁ ମାଗଣାରେ ବିଦ୍ୟୁତର ପରିମାଣ ୨୦୦ରୁ ୩୦୦ ୟୁନିଟ୍କୁ ବୃଦ୍ଧି କରାଯିବ ଏବଂ ଗ୍ରାମୀଣ ଜଳଯୋଗାଣ ଅନୁଯାୟୀ ପାଣି ଏବଂ ବିଦ୍ୟୁତ ବିଲ୍ ଛାଡ଼ କରାଯିବା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏଥିସହିତ ପ୍ଲଟ ଆବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ସହ ୨ ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ଲଟ ଆବଣ୍ଟନ ଶେଷ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ହାଉସିଂ ଏବଂ ସହରୀ ବିକାଶ କ୍ଷେତ୍ରରେ 32,000 ଇଡବ୍ଲ୍ୟୁଏସ୍ ନିର୍ମାଣ ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବାକୁ ଉଭୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ଶିକ୍ଷା ଅଧିକାର ଆଇନକୁ ଆହୁରି ଉନ୍ନତ ଭାବେ କାର୍ଯ୍ୟକାରୀ କରିବା ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ଏହି ବୈଠକରେ ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ଉପରେ ଆଲୋକପାତ କରି ସିଏମ୍ ଚରଣଜିତ ଛନୀ କହିଛନ୍ତି ଯେ ସରକାରୀ କାର୍ଯ୍ୟାଳୟର ସମୟ ଅନୁଯାୟୀ ଅଫିସରେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସଚିବ ଏବଂ ବିଭାଗୀୟ ମୁଖ୍ୟମାନେ ସପ୍ତାହରେ ଦୁଇଥର ନିରୀକ୍ଷଣ କରିବେ ଏବଂ ପ୍ରତ୍ୟେକ କର୍ମଚାରୀଙ୍କୁ ସକାଳ ୯ଟାରୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଅଫିସରେ ସର୍ବସାଧାରଣମାନଙ୍କ ପାଇଁ ଉପଲବ୍ଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, NNS Odia.